ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ହକିର ଯାଦୁଗର କେଉଁ ଖେଳାଳିକୁ କୁହାଯାଏ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ମେଜର ଧ୍ୟାନଚାନ୍ଦ। ମେଜର ଧ୍ୟାନଚାନ୍ଦକୁ ହକିର ଯାଦୁଗର ବୋଲି କୁହାଯାଏ। ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, ଭୂଇଁରେ ଶୋଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? Option A cancer, option B ଅଣ୍ଟା ବ୍ୟଥା, option C diabetes, option D TB।
Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି
ଅପସନ୍ ବି ଅଣ୍ଟା ବ୍ୟଥା। ଭୂଇଁରେ ଶୋଇବା ଦ୍ୱାରା ଅଣ୍ଟା ବ୍ୟଥା ରୋଗ ଖୁବ୍ ଶୀଘ୍ର ଭଲ ହୋଇଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀମାନଙ୍କର ରାଜା କାହାକୁ କୁହାଯାଏ? ଅପସନ୍ ଏ ମୟୂର, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଗରୁଡ଼, ଅପସନ୍ ଡି କୋଇଲି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରୁଡ଼। ଗରୁଡ଼ ପକ୍ଷୀକୁ ପକ୍ଷୀମାନଙ୍କର ରାଜା ବୋଲି କୁହାଯାଏ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ରାମାୟଣ ପୁସ୍ତକ କେଉଁ ଦେଶର ଜାତୀୟ ପୁସ୍ତକ ଅଟେ? Option A Bharat, option B Nepal, option C Thailand, option D America. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶର ଜାତୀୟ ପୁସ୍ତକ ହେଉଛି ରାମାୟଣ ପୁସ୍ତକ। ସୋ ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କଳା ରଙ୍ଗର ସେଓ କେଉଁ ଦେଶରେ ଦେଖିବାକୁ ମିଳିଥାଏ? Option A Bharat, option B Japan, option C Bhutan, option D Britain. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ଭୁଟାନ ଦେଶରେ କଳା ରଙ୍ଗର ସେଓ ଦେଖିବାକୁ ମିଳିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ କେଦାରନାଥ ମନ୍ଦିର ଅବସ୍ଥିତ? Option A Odisha, option B Maharashtra, option C Punjab, option D Uttarakhand. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡଠାରେ କେଦାରନାଥ ମନ୍ଦିର ଅବସ୍ଥିତ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ବହି ପଢ଼ନ୍ତି? Option A Bharat, option B America, option C Japan, option D ଚୀନ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ଆମ ଦେଶ ଭାରତର ଲୋକ ସବୁଠାରୁ ଅଧିକ ପୁସ୍ତକ ପଢ଼ିଥାନ୍ତି। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ଜାତୀୟ ପକ୍ଷୀ ଅଟେ? Option A Bharat, option B America, option C ଚୀନ, option D Bhutan. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭୁଟାନ। ଭୁଟାନ ଦେଶର ଜାତୀୟ ପକ୍ଷୀ ହେଉଛି କାଉ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ? Option A Manipur, option B Gujarat, option C Jammu Kashmir, option D Jharkhand. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ ରାଜ୍ୟକୁ କୋଇଲାର ଭଣ୍ଡାର ବୋଲି କୁହାଯାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, ବ୍ରଏଲର କୁକୁଡ଼ା ମାଂସ ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ରକ୍ତ, ଅପସନ୍ ସି ମୋଟାପଣ, ଅପସନ୍ ଡି ବୃଦ୍ଧି।
ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୋଟାପଣ। ବ୍ରଏଲର କୁକୁଡ଼ା ମାଂସ ଖାଇବା ଦ୍ୱାରା ଶରୀରରେ ମୋଟାପଣ ବଢ଼ିଥାଏ। ଫ୍ରେଣ୍ଡ, ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବରେ ଆମ୍ଭେମାନେ ଦୀପ ଜାଳିଥାଉ? Option A Holi, option B Makar, option C Deepavali, option D Raja.
Show friend, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅଛି। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।